ଶୁଣିଲୁ 8ଟା ଖଣ୍ଡେ ବେଳେ ଶୁଣିଲି ଗୋଟେ ଆବାଜ ଖାଲି। ଜଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଥିଲୁ, ଶୁଣିଲୁ ବୋଲି ବୋଧେ ଟ୍ରାନ୍ସମିଟର ପଡ଼ିଲା, ଲାଇନ୍ ଫାଇନ୍ ପଳେଇବ କ'ଣ ହେବ, କିନ୍ତୁ ସେ ନଥିଲା ସେ ସାଉଣ୍ଡ। ଏଇ ମାର୍କେଟ ଯିବାକୁ ବାହାରୁଛୁ, ଶୁଣିଲୁ ଆମେ ଏଇଭଳିଆ ଘଟଣା ହେଇଛି ସ୍କୁଲରେ। ଏଇଠୁ ଆମେ ଜଷ୍ଟ ଆମର 300 ମିଟର, 200-300 ମିଟର। ଜୋର ଶବ୍ଦ ଶୁଭିଥିଲା। ହଁ, ଘର ଭିତରେ ଥିଲା, ଜୋର ଶୁଭୁଥିଲା, ଟ୍ରାନ୍ସମିଟରଠୁ ଅଧିକା ଶୁଭିଥିଲା। ହଁ, ଭୟଭୀତ ନାଇଁ, ମୁଁ କିଛି ଜାଣିନୁ। ଆମେ ଟ୍ରାନ୍ସମିଟର ପଡ଼ିଲା କହି ଭାବିଛୁ, ଟ୍ରାନ୍ସମିଟର ପଡ଼ିଛି ଭାବି, ଆଉ ଆମେ ତ ଜାଣିନୁ ଏସବୁ ଘଟଣା ହେଇଛି। ଏଠି ତ ଆମେ ଏତେ ବର୍ଷ ହେଲା ରହିଲୁ, ଛୁଆ ପାସ୍ ଆଉଟ୍ ହେଇଗଲେ, ଆମେ ଏମିତିଆ ଘଟଣା ଜାଣିନଥିଲୁ। ଏଭଳିଆ ପୁଣି କଲୋନୀ ଭିତରେ ସେଫ୍ ବୋଲି ଜଣା, ଛୋଟ ଛୁଆ ସମସ୍ତଙ୍କର ଭିତରେ, ବାହାରେ ହେଉଛି ୟା ମାନେ କେତେ ବଡ଼ କଥା। ହଁ, ତ ଛୁଆ ଅଛନ୍ତି, ପୁଣି ଏପଟେ ବାସିନ୍ଦା ଅଛନ୍ତି ନା, କଲୋନୀ ବାସିନ୍ଦା ବି ଅଛନ୍ତି, ଉଭୟ ଯାକ ପକ୍ଷରେ ଏଇଟା। ସେଇଟା ତ ଆମ ଛୁଆ ପଳେଇଲେଣି, ମୁଁ ଜାଣିନି। ଛୁଆ କେବଳ ସିକ୍ୟୁରିଟି କେବଳ ରୁହନ୍ତି ଛୁଆ ଗଲାବେଳେ, ତାପରେ ତ ବନ୍ଦ ନାଇଁ। ସେଟା ଜାଣିନି। ଆମ ଛୁଆ ରେଲୱେରେ ରହିବା ଦରକାର, ଯେହେତୁ ରେଲୱେର କଲୋନୀଟା ଚାରିଆଡ଼େ କରିଦେଲେଣି ବାଉଣ୍ଡ୍ରି, କିନ୍ତୁ ସେଠି ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ରେଲୱେର କରିବା ଦରକାର।
ଘର କଥା, ଏତେ ବଡ଼ ଘଟଣା ଆମ କଲୋନୀ ଭିତରେ ଯେତେବେଳେ ଘଟିଗଲା, ମାନେ ପିଲାଙ୍କ ପାଇଁ କେତେ ସେଫ୍ଟି, ଠିକ୍ ସିକ୍ୟୁରିଟି ଏଠି ରହୁ, ଆଉ ସିସି କ୍ୟାମେରା ଲାଗୁ, ପୋଲିସ ପେଟ୍ରୋଲିଂ ଠିକ୍ ହଉ, ପିଲା ଆମର ସୁରକ୍ଷିତରେ ରୁହନ୍ତୁ, ମୋର ଏତିକି ଅନୁରୋଧ। ଠିକ୍ ଇନଭେଷ୍ଟିଗେସନ୍ ହଉ, ଏଇଟା ମୋର ଅନୁରୋଧ। ଭୟରେ, ବହୁତ ଭୟରେ। ଆଜି ଗୋଟେ ଘଟଣା ଘଟି ଯାଇଥିଲା ପରେ ଆମେ ଆଉ କିଛି ପାଇପାରିଥାନ୍ତେ କି? ହୁଏତ କାହାର ଗୋଟେ ଭଗବାନ କାହା ଆଖିରେ ଲୁହ ଦେଇନାହାନ୍ତି, ଏଇଟା ଘଟିନି, ଈଶ୍ୱର ଅଟକେଇ ଦେଇଛନ୍ତି। କିନ୍ତୁ ମୋ କହିବା କଥା, ଏଭଳି ଘଟଣା ଯିଏ କରିଲା ତାଙ୍କୁ ଖାମଖିଆଲି ନୁହେଁ। ମୋର ପୋଲିସ ଭାଇମାନଙ୍କୁ ଅନୁରୋଧ, ସେମାନେ ଠିକ୍ ଇନଭେଷ୍ଟିଗେସନ୍ କରି ପ୍ରପର ଦୋଷୀକୁ ଧରନ୍ତୁ।
10 ମିନିଟ୍ ବ୍ୟବଧାନ, ମାତ୍ର 10 ମିନିଟ୍ ଏପଟ ସେପଟ ହେଇଥିଲେ କିଛି
କ'ଣ ଘଟଣା ଘଟିଥାନ୍ତା, କାହା ଆଖିର ଲୁହ କେହି ଫେରେଇ ପାରିନଥାନ୍ତେ। ଭଗବାନ ଏଇଟା ଏ ତ କଲୋନୀ ଭିତରେ ରହୁଛୁ, କେତେ ଲୋକ କିଏ ଆସିକି ଯାଉଛନ୍ତି ଆସୁଛନ୍ତି, ତା ଭିତରେ ଏଇଭଳିଆ ଘଟଣା ହେଇ ବମିଂ ହବାର ହେଇ ମୁଁ ଦେଖିଲି ଏମିତି ଘଟଣା। କିନ୍ତୁ ଏବେ ତ ଏଇ ଦିଲ୍ଲୀ ନ୍ୟୁଜ୍ରେ ଆପଣ ଜାଣିଥିବେ ଗୋଟେ ଘଟଣା ଘଟିଥିଲା, ତାପରେ ପୁଣି ଭୁବନେଶ୍ୱର ଭିତରେ ଆମ କଲୋନୀ ଭିତରେ ଏଇଭଳିଆ ଘଟଣା ବହୁତ ବଡ଼ ଘଟଣା। ତେଣୁ ୟାକୁ ଠିକ୍ ସେ ଦୋଷୀକୁ ଧରାଯାଉ, ପ୍ରପର ସିଏ ଦୋଷୀ ଯିଏ ଏଭଳିଆ ଘଟଣା ଘଟେଇଛନ୍ତି ତାଙ୍କୁ ଧରାଯାଉ, ଆଉ କିଛି ବି ସର୍ଚ୍ଚ କରାଯିବ ତାଙ୍କ ମାଧ୍ୟମରୁ ଧରା ପଡ଼ିଲେ।